ସାଙ୍ଗମାନେ, ଇଏ ଆମକୁ ଆଜି ଛାଡ଼ିଦେଲେନି ଜଙ୍ଗଲ, ଆମେ ଯାଇପାରିବୁନୁ ଲାଗୁଛି। ଦେଖୁନାହାନ୍ତି, ସିଏ ପଳେଇ ଆସିଲା ଟୁଇଁଆ ଆମ ପାଖକୁ। ଟୁଇଁ ପୁରା ଦୌଡ଼ିଛି। ସେ କେତେ ଜୋର ଦୌଡ଼ୁଛି। କ'ଣ ଦେଖିଲା ଗୋଟେ, କ'ଣଟେ ଗୋଟେ ଦେଖିଲା। ଏଇ ଟୁଇଁ, ଏ ଟୁଆଁ, ତାକୁ ନେଇକି ଆଇଲୁନୁ ସାଙ୍ଗରେ। ବାପଲୋ, କ'ଣ କ'ଣ ଦେଖୁଛୁ, କ'ଣ ଦେଖୁଛୁ? ସେ କହୁଛି କୁଆଡ଼େ ମୁଁ ଆସିଛି, ମୁଁ ଆଉ ଆସିଛି ମାନେ ଆଉ କେହି ଏଇ ଏରିଆରେ ରହିବେନି।
ଦେଖ, ତୁ ଟିକେ ଦେଖ ଦି ଜଣଙ୍କୁ। ସତ ଲୋ, ସେ ମଣିଷ ଲେଖା କଥା।
ମାନେ କୁଆଡ଼େ ତମେ ଆଉଛ, କୁଆଡ଼େ ଦି ଜଣ ଯାକ ହଳି ହେଇକି ପୁରା କ'ଣ ଯୋଡ଼ି ଜାଉଣି ହେଇକି କୁଆଡ଼େ ଯାଉଛ କୁଆଡ଼େ ତମେ? ତମକୁ ଦଉଛି ରହ। ସାଙ୍ଗମାନେ, ମୟୂର ସିଆଡ଼େ ପ୍ରବଳ ଡାକୁଛନ୍ତି। ପାଗ ପୁରା ଆଜି ମସ୍ତ ପାଗ। ପାଗକୁ ଆଡ଼େ ମୟୂର, ଆଡ଼େ ଆମ ମିମି ମାନେ ଦେଖୁଛନ୍ତି ତ, ଆଉ ଯାହା ନାଟକ କରୁଛନ୍ତି। ଆଉ ଆଜି ସେ ଆମ ସହିତ ଫାଇନାଲି ଜଙ୍ଗଲ ଆସିଲେ। ଦେଖୁନାହାନ୍ତି, ଇଏ ଆଗରେ, ଇଏ ପୁରା ଷଣ୍ଢ। ସାଙ୍ଗମାନେ, ଫାଇନାଲି ସେ ଜଙ୍ଗଲ ପଳେଇ ଆସିଲା। ଦେଖନ୍ତୁ, ଫାଇନାଲି ଜଙ୍ଗଲ ପଳେଇ ଆସିଲେ ଦି ଜଣ ଯାକ। ଆରେ ବା, ଟୁଆଁର କ'ଣ ହେଲା? ଟୁଆଁ ଏମିତି କ'ଣ ଫୁଲି ଯାଇଛି ପୁରା? ଚାରି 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 ଚାରି। ତୁ ଜାଣି ଦେଇଛୁ ନା ଜଙ୍ଗଲ ଇଆଡ଼େ ବୋଲି? ହଁ, ତୁ ଜାଣି ଦେଇଛୁ। ସାଙ୍ଗମାନେ ଦେଖୁଛନ୍ତି, ଟୁଇଁ ପୁରା ମୋ ପାଖ ଛାଡ଼ୁନି ଆଉ। ଫାଇନାଲି ଆମେ ଆସିକି ଜଙ୍ଗଲରେ ପହଞ୍ଚିଗଲୁ। ସେମାନେ ଆମ ସହିତ ହିଁ ଆସିଲେ। ସାଙ୍ଗମାନେ ଦେଖୁଛନ୍ତି, ବାଡ଼ିକି ତଡ଼ିବ ବୋଲି କେମିତି ଦୌଡ଼ିଛି ପୁରା ବାବୁନି ପଛରେ। ଆରେ, ଲାଙ୍ଗୁଡ଼ ଏମିତି କ'ଣ ହେଇଗଲା? ଟୁଇଁ, ଟୁଇଁ, ଏ ଟୁଇଁ, ତୋ ଲାଙ୍ଗୁଡ଼ କ'ଣ ଏମିତି ହେଇଗଲା? ତୁ ବାଘ ହେଇଗଲୁ ନା କ'ଣ ଜଙ୍ଗଲକୁ ଆସିକି? ସାଙ୍ଗମାନେ, ସେ ଜଙ୍ଗଲକୁ ଆସିକି ଟାଇଗର ହେଇଗଲା। ଦେଖୁନାହାନ୍ତି, ସେ ଗୋଟେ ପୁରା ଷଣ୍ଢ ହେଇକି କୋଉ ଭିତରେ ଯାଉଛି। ଆମେ ଏଠି ଯାଉଛୁ, ସିଏ କୋଉଠି ଯାଉଛି। ଏଇ ଟୁଆଁ, ଟୁଇଁ ପାଖକୁ ପଳେଇଆ। ଇଏ ପୁରା ଫୁଲି ଯାଇଛି ଜଙ୍ଗଲକୁ ଆସିକି। ସେ ଖୁସିରେ ପୁରା ଦି ଜଣ ଯାକ ଫୁଲି ଗଲେଣି। କହିଲେ ଆମେ କୁଆଡ଼େ କୁଆଡ଼େ ପଳେଇ ଆସିଲୁ, ଆମେ ପୁରା ରଜା ହେଇଗଲୁ। ହେଇ, ଦୌଡ଼ିଲା ଆଉ ଦୌଡ଼ିଲା ଆଉ। ଆ ଆ। ସାଙ୍ଗମାନେ, ଗୋଟେ ବହୁତ ବଡ଼ ମୟୂରଟେ ବସିଛି ଷ୍ଟାର୍ଟିଂରେ ଆମେ ଦେଖୁ ଦେଖୁକା, କିନ୍ତୁ ସିଏ ରହିବନି। ଆମେ ତା ପାଖକୁ ଗଲେ ମୋତେ ଲାଗୁଛି ସେ ପଳେଇବ। କିନ୍ତୁ ଆପଣମାନେ ଏତିକିରେ ଯେତିକି ଦେଖିବେ, ମୁଁ ଯେତିକି ଦୂରରୁ ଛିଡ଼ା ହେଇକି ଯଦି ଦେଖେଇ ପାରିବି, ପୁରା ପୁଛା ଲମ୍ବେଇକି ବସିଛି। ସାଙ୍ଗମାନେ ଦେଖୁଛନ୍ତି, କେତେ ବଡ଼ ମୟୂରଟା ବସିଛି। ପାଗ ମସ୍ତ ଦେଇଛି ନା, ଏଇଟା ତାଙ୍କମାନଙ୍କର ପାଇଁ ପୁରା ପାଗଟା ଦେଇଛି। ସାଙ୍ଗମାନେ, ସେ ଅଲରେଡ଼ି ପଳେଇଲା। ହଉ, ସେ ପଳେଇଲା। ଆଉ ଆମେ ବହୁତ ସାରା ମୟୂର ଦେଖିବା, କାରଣ ସେ ତାଙ୍କ ପାଖକୁ ଗଲେ ସେମାନେ ରହିବେନି, ପଳେଇବେ। ଦେଖୁଛନ୍ତି ତ ସାଙ୍ଗମାନେ, ଆଉ ଇଏ ତ ଆସିଛନ୍ତି, ଆଙ୍କୁ ଦେଖିଲେ ସେ ବଢ଼େ ପଳେଇବେ। ଆଉ ଇଏ ଦୁଇ ଜଣ ଯାକ ଏମିତି କ'ଣ ଫୁଲି ଫାଲି ଗଲେଣି? ଇଏ ପୁରା ଟାଇଗର ହେଇଯାଇଛି ଟୁଆଁ ଆଉ ଟୁଇଁ। ସେ କହୁଛନ୍ତି ଆମେ ପୁରା ଜଙ୍ଗଲକୁ ଆସିଲେ ମାନେ ଆମେ ଜଙ୍ଗଲର ରାଜା। ଇଏ ଲୋ, କ'ଣଟା କାମୁଡ଼ି ଦେଲା ମୋ ଟୁଇଁକି? ରୁହଲୋ, ଜନ୍ଦାଟା କାମୁଡ଼ି ଦେଲା ଟୁଆଁକୁ। ସେ ଫାଳେ ଖାଇଦେଲା ତାକୁ, ଫାଳେ ଥୋଇ ଦେଇକି ପଳେଇଲା। ଫାଳେ ଖାଇଦେଲା ଜନ୍ଦାର, ଜନ୍ଦା ତଥାପି ଚାଲୁଛି। ସାଙ୍ଗମାନେ, ଟୁଇଁକି ଦେଖୁଛନ୍ତି ଟୁଆଁକୁ? ଟୁଆଁ ଫାଳେ କାମୁଡ଼ିକି ଖାଇଦେଲା ତାର ଜନ୍ଦାକୁ। ସେ ତାକୁ କାମୁଡ଼ିଲା, ସେ ଛାଡ଼ିବ ନା, ସେ ଛାଡ଼ିବ ନା। ସାଙ୍ଗମାନେ, ମୟୂରମାନଙ୍କ ପାଇଁ ଖାଇବା ଆଣିକି ଆସିଥିଲା ବାବୁନି। ତାଙ୍କ ପାଇଁ ଏଇଠି ଖାଇବା ବୁଣା ହେଇଯିବ, ସେମାନେ ଏଇଠି ଖାଇବେ। ଏଇ, ତାଙ୍କ ପାଇଁ ଖାଇବା ବୁଣା ହେଲା। ଇଏ କୁଆଡ଼େ ଗଲୁ ତୁ ଟୁଇଁ? ଏମିତି ବିଞ୍ଚୁନୁ ପୁରା, ଏମିତି ଫୋପାଡ଼େ ଫୋପାଡ଼େ, ସେ ବୁଲି ବୁଲି ଖାଇବେ ନା। ହଁ, ଦେ, ସବୁ ଫୋପାଡ଼େ ଦୁଲୁ ଦୁଲୁ। ଏଇଠି ବସିଥିଲା, ପଳେଇଲା। ସେମାନେ ବୁଲିକି ଖାଇବେ, ଫୋପାଡ଼ି ଦେଲେ। ଏଇଠି ବି ମୟୂରମାନେ ବସନ୍ତି। ଏଇଠି ଅଧା ପକେଇଦେବା ବାବୁନି। ହୁଁ, ଏଇ ପଥର ଉପର ମାନଙ୍କରେ ସେ ବସିବା ପାଇଁ ଭଲ ପାଆନ୍ତି। ତାଙ୍କ ପୁଚ୍ଛ ବହୁତ ଲମ୍ବା ନା, ସେ ପଥର ଉପରେ ବସିଲେ ତଳକୁ ପୁରା ଆରାମସେ ପଥର ଗୁଡ଼ା ରହିବ। ଟୁଇଁ ବି ଆସୁଛି। ଟୁଆଁ କୁଆଡ଼େ ଗଲା? ସେଇଠି ଟୁଆଁ ସେପଟେ। ହଉ, ଏଇଠି ପକେଇଦେ, ପୁରା ଫିନିଶ୍ କରିଦେ ସବୁ ଯାକ। ହଁ, ଟୁଆଁ ଟୁଇଁ ଆଜି ଜଙ୍ଗଲ ବୁଲିଲା। ଆଉ କ'ଣ ମୟୂର ଆମକୁ ଧରା ଦେବେ? ମୟୂର ଆମକୁ ଦେଖିକି ଛୁ, ତମ ଗନ୍ଧରେ ସେମାନେ ପଳେଇବେ। ସେ ଜାଣିଦେବେ ଯେ ଆମକୁ କିଏ ଜଣେ ଆସିଲା ଶିକାର କରିବାକୁ। ଇଏ ପୁରା ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛେ ପଛେ ଯାଉଛୁ। ସାଙ୍ଗମାନେ ଦେଖୁଛନ୍ତି, ସେ ରାସ୍ତା ଜାଣିଲା ପରିକା ପୁରା ଆଗରେ ଆଗରେ ଯାଉଛନ୍ତି। ଇଆଡ଼େ ଇଆଡ଼େ ଆସ, ଇଆଡ଼େ ଆସ, ଆସ ଇଆଡ଼େ। ସାଙ୍ଗମାନେ ଦେଖୁଛନ୍ତି, ଘରେ ଜୀବଜନ୍ତୁ ରଖିଲେ ତାଙ୍କ ପ୍ରତି ଆମମାନଙ୍କର ଭଲ ପାଇବା, ଆମ ପ୍ରତି ତାଙ୍କମାନଙ୍କର ଭଲ ପାଇବା, ଆପଣମାନେ ତ ରିଅଲରେ ଦେଖିଲେ ହେଲା। କୁଆଡ଼େ ବି ଆମେ ଯାଉ, ସେମାନେ ଆଗ ବାହାରିକି ପୁରା ପହଞ୍ଚି ଯାଉଥିବେ, ଗାଡ଼ି ଉପରେ ଯାଇକି ବସି ପଡ଼ୁଛନ୍ତି। କୁଆଡ଼େ ପଳେଇବେ କି ଆମକୁ ଛାଡ଼ିକି? ଆମେ ଜଙ୍ଗଲ ଆସିଲୁ, ସେ ଜାଣିଦେଲେ। ଆମେ ତାଙ୍କୁ ଯେତେ କହୁଛୁ ରହିଯା ବୋଲି, ରହିଲେନି। ଆମ ସହିତ ଜଙ୍ଗଲକୁ ହିଁ ସେମାନେ ଆସିଲେ। ହଉ, ଆମେ ଜଙ୍ଗଲ ଆସିଥିଲୁ। ସାଙ୍ଗମାନେ, ଜାମୁକୋଳି ଦେଖନ୍ତୁ, କେତେ ସାରା ଜାମୁକୋଳି ହେଇଛି। କଳା ଗୁଡ଼ାକ ତୋଳ, ନାଲି ଗୁଡ଼ାକ ପୁରା କଷା ଲାଗିବ। ପାଚୁଛି, ଧୀରେ ଧୀରେ ପାଚୁଛି, ଧୀରେ ଧୀରେ ପାଚୁଛି। ପୁରା ପାଚିନି, ପାଚିବ। ଆଉ ଏଇଠି ଜାମୁକୋଳି ହେଇଛି। ହଁ, ଆଜି ଯିବା 4ଟା ବେଳକୁ। ଏଗୁଡ଼ା କଞ୍ଚା ଅଛି, ଏଇଗୁଡ଼ା କଞ୍ଚା ଅଛି। ହଁ, ଏଇଗୁଡ଼ା ପାଚିଗଲାଣି। ବହୁତ ବଡ଼ ନୁହଁ କି ବହୁତ ଛୋଟ ନୁହଁ, ମିଡ଼ିଲ୍ ସାଇଜ୍ଟା ହେଇଛି। ଅଧା ପାଚିଛି, ଅଧା କଞ୍ଚା ଅଛି ଆଉ, କିନ୍ତୁ ହେଇଛି ପ୍ରବଳ ଜାମୁକୋଳି। ଏଇଠି ମାମୁନି ଜାମୁକୋଳି ତୋଳୁଛି, ଏଇଠି ବାବୁନି ବି ତୋଳୁଛି। ଏଇଠି ମାମୁନି ଜାମୁକୋଳି ତୋଳୁଛି, କହୁଛି ନାଲି ଦେଖାଯାଉଛି। ନାଲି ଗୁଡ଼ା ଟିକେ କଷା ଲାଗିବନି କି? କଳା ଯେଉଁଗୁଡ଼ା ପଡ଼ିଯାଇଛି ପୁରା, ସେଗୁଡ଼ା ତୋଳ। ଆଉ ଏଠି ଟୁଇଁ ବୁଲିକି ଦେଖୁଛି। ଏଠି ଟୁଆଁ ହାଲିଆ ହେଇକି ଶୋଇପଇଲା। କେତେ ବାଟ ଆସିଛି ଓ ଗଲାବେଳକୁ ଶୋଷ ଲାଗିବ, ଯାଇକି ପାଣି ପିଇବୁ ହେଲା। ଧକେଇଲାଣି ଏଇଠୁ। କାହିଁ ଆସୁଥିଲୁ? ମାମା କୁଆଡ଼େ ପଳେଇବ ଆଉ ଘର ଛାଡ଼ିକି? ଆଉ ନଗଲେ କେମିତି ହବ? ତୁ ଯିବୁ ନା ଯେମିତି ହେଲେ ମାମା ସାଙ୍ଗରେ। ମାମା କୁଆଡ଼େ ଯାଉଛି ଦେଖିଲୁ? ମାମା କୁଆଡ଼େ ଆସିଥିଲା? ଜଙ୍ଗଲ ଆସିଛି ମାମା। ଏଠି ଭାଇ ତୋଳୁଛି କି ଜାମୁକୋଳି। ଦିଦି ପାଉନି ଜାମୁକୋଳି, କୁଆଡ଼େ କ'ଣ ତୋଳିବ ବାଟ ପାଉନି କିଛି। ଆମେ ଜାମୁକୋଳି ଅଲରେଡ଼ି ନୂଆ ହେଇଯାଇଛୁ। ବହୁତ ବଡ଼ ବଡ଼ ଜାମୁକୋଳି। ଇଏ ମିଡ଼ିଲ୍ ସାଇଜ୍ଟା ହେଇଛି, କିନ୍ତୁ ଆଉ ଧୀରେ ଧୀରେ ହେଉଛି ସବୁ। ତାପରେ ଛୋଟ ଯେଉଁଗୁଡ଼ା ସେଗୁଡ଼ା ପାଚିବ। ଏଗୁଡ଼ା ଜମାରୁ ଏଇଠି ହେଇନି, ଏଗୁଡ଼ା ବି ପାଚିବ। ଇଏ ଗୋଟେ ଗୋଟେ ପାଚିଲାଣି। ସାଙ୍ଗମାନେ, ମୟୂର ଏଇଠି ବୋବେଇଲା। ମୁଁ ଭିଡ଼ିଓ କଲା ବେଳକୁ ଜଷ୍ଟ ସେ ବୋବା ବନ୍ଦ କରିଦେଲା। ବହୁତ ସାରା ବୋବଉଛନ୍ତି, କିନ୍ତୁ ସେମାନେ ବୋଧେ ଦୂରରେ ଅଛନ୍ତି, ଆମକୁ ଦେଖାଯାଉନାହାନ୍ତି। ଗଛ ଉପରେ ବୋଧେ ବସି ପଡ଼ିଛନ୍ତି। ଆଉ ସେ ତ ତାଙ୍କ ପାଖକୁ ଗଲେ ସେମାନେ ପଳାଉଛନ୍ତି। ଆମେ ଆଉ କ'ଣ କରିବୁ? ଆପଣମାନଙ୍କୁ ଯେତିକି ପାରିଲୁ ଦୂରରୁ ଦେଖେଇଲି। ଜାମୁକୋଳି ବର୍ତ୍ତମାନ ପିଲାମାନେ ତୋଳୁଛନ୍ତି, ଟୁଆଁ ଟୁଇଁ ବୁଲୁଛନ୍ତି। ଜଙ୍ଗଲ ଦେଖିଲେ, ଆମର ଘର ପାଖରେ ଗୋଟେ ଛୋଟ ଜଙ୍ଗଲ ଅଛି। ଠେକୁଆ ବି କାହିଁ ଦେଖିଲୁନୁ? ନହେଲେ ଠେକୁଆ ବି ଆମେ ଦେଖୁ ଆସିଲା ବେଳେ। ଟୁଆଁ ପଳେଇଆ, ପଳେଇଆ। ଆହାରି ଟୁଇଁ ପଳେଇ ଆସିଲାଣି। ଆହାରି ଆସେ ଟୁଇଁ, ଇଆଡ଼େ ଆସେ, ଇଆଡ଼େ ଆସେ, ଯିବା। ଏତିକି ଜାମୁକୋଳି ଫାଇନାଲି ବାବୁନି ତୋଳିଛେ। ମୁଁ ମନା କଲି ତୋଳିବା ପାଇଁ, କାହିଁକିନା ଏରା ରେଡ଼୍ ରେଡ଼୍ ହେଇଛି, ଆଉ ଟିକେ କଳା ପଡ଼ିଲେ ଭଲ ଲାଗିବ। କାଲି ପରଦିନକୁ ହେଇଯାଇଥିବ। ସାଙ୍ଗମାନେ, ଆମେ ଆସିକି ଆଉ ଗୋଟେ ରାସ୍ତାରେ ବାହାରି ପଡ଼ିଥିଲୁ। ଏମାନେ କ'ଣ କରୁଛ ତମେ? କ'ଣ ଗଛରେ ଚଢ଼ିଗଲଣି ଯାଇକି? ପଳେଇ ଆସ, ପଳେଇ ଆସ, ପଳେଇ ଆସ, ଓହ୍ଲେଇ ପଳେଇ ଆସ। ଆମେ ଆସିକି ଆଉ ଗୋଟେ ରାସ୍ତାରେ ପହଞ୍ଚି ଯାଇଥିଲୁ। ସାଙ୍ଗମାନେ, ଏଇଠି ବି ବହୁତ ସାରା ଜାମୁକୋଳି ଗଛ ଅଛି। ଜାମୁକୋଳି ହେଇଛି କି ନାହିଁ ମୁଁ ଦେଖୁଛି। ହଁ, ଏଠି ବି ଜାମୁକୋଳି ହେଇଛି। ଏ ଗୁଲା, ଏଠି ବି ଜାମୁକୋଳି ହେଇଛି ପ୍ରବଳ ପୁରା। ଏମିତି ତ ସବୁ କଳା ପଡ଼ିନି, ନାଲି ନାଲି ହେଇଛି। ମୋ ଝିଅ ତୋଳିଲାଣି ଏଠୁ ଜାମୁକୋଳି। ବହୁତ ସାରା ଜାମୁକୋଳି ଗଛ ପୁରା ଏଇ ଏରିଆଟା ଯାକ। ଦେଖନ୍ତୁ ସାଙ୍ଗମାନେ, ବହୁତ ଜାମୁକୋଳି ଗଛ ଏପଟେ। ସାଙ୍ଗମାନେ, ତାକୁ ଦେଖନ୍ତୁ। ସାଙ୍ଗମାନେ, ଟୁଆଁକୁ ଦେଖନ୍ତୁ କ'ଣ କରୁଛି। ମୟୂର ବୋବେଇଲେ, ଶୁଣିଲେ ନା? ବହୁତ ସାରା ମୟୂର ବୋବଉଛନ୍ତି ବା। ଏଇ ଟୁଆଁ, ଏଇ ଟୁଆଁ, କ'ଣ କରୁଛୁ? କ'ଣ କରୁଛୁ? ହେଇ, କ'ଣ କରୁଛୁ?
ଗଛରେ କାହିଁ ଚଢ଼ିଛୁ? ମୋର କିଛି ହାତ ପାଉନି, ମୋର ହାତ ପାଉନି କିଛି। ଯେହେତୁ ଗଛ ଉଚ୍ଚା ଅଛି, ମୋ ଝିଅ ଛୋଟିଆ ଅଛି, କେମିତି ହାତ ପାଇବ? ଚଢ଼ିକି ତୋଳିବାକୁ ପଡ଼ିବ। ସେଠି ଟୁଆଁ ହାଲିଆ ହେଇକି ପାଣି ପିଇବ ବୋଲି ଶୋଷେଇଲାଣି, ସେ ପୁରା ଆଁ କରିକି ରହିଲାଣି, ମୁଁ ଜାଣିପାରୁଛି। ଏଇଠି ଗୋଟେ ପାଣି ଅଛି, ତମେ କାହିଁ ଆସୁଥିଲ? ମୁଁ ସେଇଥିପାଇଁ ତମକୁ ମନା କରୁଥିଲି ଦୁଇ ଜଣ ଯାକ। ଜାମୁକୋଳି ତୋଳି ଦିଅନ୍ତୁ, ତାପରେ ଆମେ ଘରକୁ ଯିବା। ଏପଟେ ଟୁଇଁ ବୁଲୁଛି, ଏପଟେ ଟୁଆଁ ବୁଲୁଛି। ନାଲି କଳା ହେଇକି ଏତିକି ଫାଇନାଲି ଜାମୁକୋଳି ତୋଳା ହେଇଛି। ଝିଅର ହାତ ପାଉନି, ପୁଅର ହାତ ପାଉନି, ଯାହା ଯେମିତି ତୋଳୁଛି ତା ଆଣ୍ଟି ସାଙ୍ଗରେ ମିଶିକି। ଆଉ ସାଙ୍ଗମାନେ, ପ୍ରବଳ ମୟୂର ବୋବେଇଲେ। ଗଛରେ କ'ଣ ଚଢ଼ିଗଲଣି? ସେ ଜାମୁକୋଳି ଥାଉ କି ନଥାଉ, ସେ ଆଗ ଗଛରେ ଚଢ଼ିଗଲାଣି। ଜାମୁକୋଳି ଗୁଡ଼ା ପୁରା ନେଳି ନେଳି, କଳା କଳା, ନାଲି ନାଲି, ତିନି ପ୍ରକାର ହେଇଛନ୍ତି। ନା ବାବୁନି, ଚଢ଼ନି ଏତେ ବାଟ, ପଳେଇ ଆସ।
ବାବୁନି, ଯେତିକି ବାଟ ହାତ ପାଉଛି ସେତିକି ବାଟ।
ଦେଖିଆ, ଏଇଟା ଗୋଟେ ବାବୁନି ଯାଇକି ଗଛରେ ଚଢ଼ିକି ତୋଳିଛି। ଓ ଦେଖୁଛନ୍ତି ସାଙ୍ଗମାନେ, ଜାମୁକୋଳି ଯାଇକି ବାବୁନି ଗଛରେ ଚଢ଼ିକି ତୋଳିଲା ଗୋଟାଏ ପେନ୍ଥା। ଏ ଟୁଆଁ, ଟୁଆଁ, ଗଲୁ ଟିକେ ଚଢ଼ିଯିବୁ ଗଛରେ, ଚଢ଼ିକି ଗଲୁ ଟିକେ ପାରିଦେବୁ। ଯା, ଜାମୁକୋଳି ପାରିଦେବୁ ଭାଇ ପାଇଁ। ଯା, ଦେଇ ପାଇଁ ପାରିଦେ। ଦେଇ ଜମା ଚଢ଼ି ପାରୁନି, ଦେଇ ଜମା ଜାମୁକୋଳି ତୋଳି ପାରୁନି ବୋଲି ମନ ଦୁଃଖ କରୁଛି। ଯା ଯା, ଟିକେ ଚଢ଼ି ଯା। ଟୁଇଁ, ତୋ ଦେଇଟି ସିଏ, ତୋ ଦେଇ ପାଇଁ ତୁ ଚଢ଼ିକି ପାରେ, ଯା। ସେଆଡ଼େ ପ୍ରବଳ ମୟୂର ବୋବଉଛନ୍ତି, କିନ୍ତୁ ଦୂରରେ ବୋବଉଛନ୍ତି। ଆମେ ଆସିକି ଆଉ ଗୋଟେ ରାସ୍ତାରେ ବାହାରିଥିଲୁ, ସେଇଟା ହେଉଛି ମେନ୍ ରୋଡ଼ଟା। ତାପରେ ଫେରି ଆମେ ଜଙ୍ଗଲ ଦେଇକି ପଳେଇବୁ। ଆଉ ଆମ ଟୁଆଁ ଟୁଇଁ ଆଜି ଏତେ ବାଟ ଆସୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ଆମ ପଛରେ ପଛରେ ଗୋଡ଼େଇ ଗୋଡ଼େଇ ପଳେଇ ଆସିଲେ। କୁଆଡ଼େ ଆସୁଛୁ, କୁଆଡ଼େ ଆସୁଛୁ ଟୁଆଁ? ତୁ ବା ଆସିଲୁ ଜଙ୍ଗଲ, ଆଉ ଟିକେ ବାଟ ମୁଁ କୁଆଡ଼େ ଯଦି ଯାଉଛି, ତୁ ମୋ ପଛରେ ପଳଉଛୁ ନା? ହଁ, ତୁ ଘରେ ରହିପାରିବୁନୁ? ବାହାରକୁ ଆସିଲେ କୋଉଠି ଥୟ ହେଇପାରିବୁନୁ? କ'ଣ ପାଇଁ ଆସୁଛୁ? ହଁ, ତାକୁ ଏତେ ଜୋର ଶୋଷ ହେଲାଣି ଯେ ସେ ପୁରା ସଁ ସଁ ହେଲାଣି ଆଁ କରିକି। କ'ଣ ହେଲା, ଶୋଷ ଲାଗୁଛି? ଏ ଟୁଇଁ, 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 ଦେଖେ, ହାଲିଆ ହେଇନି କି ସେ ଶୋଷ ହେଇନି, କାହିଁକି ନା ସେ ତୋ ପରିକା ହଉନି। ତୁ ପୁରା ଉଦ୍ଧତ ହଉଛୁ। ତୁ ଗଛରେ କାହିଁ ଚଢ଼ୁଛୁ? ଗଛରେ ଚଢ଼ୁଛୁ, ଓହ୍ଲେଇଲା ବେଳକୁ ତାପରେ ସଁ ସଁ ହଉଛୁ। ଏ ଟୁଇଁ, ଯାନି ସିଆଡ଼େ, ପଳେଇବା ଆମେ ଘରକୁ। ଆସେ ଆସେ। କ'ଣ ହେଲା, ହୁଙ୍କା ତାଡ଼ିଲୁ ଯାଇକି? ଆସେ ଇଆଡ଼େ। ଦି ଜଣ ଯାକ ଭାରି ଅଳିଆ। ସେ ପୁରା ଯାଇକି କୋଉଠି ଛିଡ଼ା ହେଇଛି ଦେଖୁନାହାନ୍ତି, ହୁଙ୍କା ଉପରେ ଯାଇକି ଛିଡ଼ା ହେଇଛି। କେମିତି ବୋବଉଛନ୍ତି ମୟୂର।
ଆଉ ଦେଖନ୍ତୁ ସାଙ୍ଗମାନେ, ଏଲୋ ଏଲୋ ଏଲୋ, ଖାଲି ହଳଦିଆ ଫୁଲ।
କେତେ ସାରା ଫୁଲ ପଡ଼ିଛି ଏଇ ଗଛରୁ, ବହୁତ ସୁନ୍ଦର ଲାଗୁଛି କିନ୍ତୁ।
ଟୁଇଁ ଥକିଗଲା।
ସାଙ୍ଗମାନେ, ଫାଇନାଲି ସମସ୍ତେ ଜଙ୍ଗଲ ବୁଲିଲୁ, କୋଳି ତୋଳିଲୁ। ଟୁଇଁ, ଏ ଟୁଆଁ, ରହ ରହ ଭାଇ, କେମିତି କ'ଣ କରୁଛୁ?
ଦେଖ ଦେଖ, ଫଟୋ ଫଟୋ।
କ'ଣ କରୁଛୁ ଏମିତି ଭାଇ?
କୋଳିର ଫଟୋଟା, ମିମିର ଆଉ ତୁମର ଫଟୋ।
ଏତିକି ସାରା କୋଳି ତୋଳିଛୁ,